ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପଇସା ଦେଇ ଚାକିରି କରିବୁ। ତ ଆପଣଙ୍କୁ ଜଣେ କେହି ଯଦି ଦେଖାଗଲା ଏବଂ କହିଲା କି ମୋତେ 5ରୁ 10 ଲକ୍ଷ ଟଙ୍କା ଦିଅ, ମୁଁ ଆପଣଙ୍କୁ ଗୋଟେ ସରକାରୀ ଚାକିରି କରେଇଦେବି, ଆପଣମାନେ କ'ଣ ତାକୁ 5ରୁ 10 ଲକ୍ଷ ଟଙ୍କା ଦେବେ ଏବଂ ସରକାରୀ ଚାକିରି କରିପାରିବେ, ନା ଆପଣମାନେ ନିଜ ବଳରେ ଆପଣମାନେ କ'ଣ କରିବେ ନା ଗୋଟେ ଗୋଟେ ସରକାରୀ ଚାକିରି କରିବେ? ତ ତାହା କମେଣ୍ଟରେ କରନ୍ତୁ। ତ ଫ୍ରେଣ୍ଡସ୍, ଥମ୍ବନେଲ୍ ଦେଖି ଆପଣମାନେ ଜାଣିଯାଇଥିବେ ଆଜି ଭିଡ଼ିଓ ଟପିକ୍ କ'ଣ। ତ ପଇସା ଦେଇ ଚାକିରି କରିବା, ତାର ଭ୍ୟାଲ୍ୟୁ କ'ଣ? ତ ଫ୍ରେଣ୍ଡସ୍, ରିସେଣ୍ଟଲି ହେଇଥିବା ଏକ୍ଜାମିନେସନ୍, ଯାହାକି ରାଜସ୍ଥାନରେ RSSB, Rajasthan staff selection ବୋର୍ଡ଼ରେ ଫରେଷ୍ଟ ଗାର୍ଡ଼ ଏବଂ ତାର ଫରେଷ୍ଟର ପୋଷ୍ଟ ପାଇଁକା ଟୋଟାଲ୍ 1200 ପୋଷ୍ଟ ବାହାରିଥିଲା। ଏବଂ ଫରେଷ୍ଟ ଗାର୍ଡ଼ ପାଇଁକା କ'ଣ ହେଇଥିଲା ନା ସେକେଣ୍ଡ ସିଫ୍ଟରେ 12 ନଭେମ୍ବର 2022ରେ ତାର ରିଟନ୍ ଏକ୍ଜାମିନେସନ୍ ଚାଲିଥିଲା। ପିଲାମାନେ ପରୀକ୍ଷା ଦେଲେ ଏବଂ ପରୀକ୍ଷା ଦେଇ ଆସି ଘରେ ପହଞ୍ଚିଲା ପରେ ସୋସିଆଲ ମିଡ଼ିଆରେ ସେମାନେ ଦେଖିଲେ ଯେ ତାଙ୍କର ଯେଉଁ ପରୀକ୍ଷାର ପେପର ଗୁଡ଼ିକ କ'ଣ ହେଇଛି ନା ଆଗରୁ ଛଡ଼ାଯାଇଛି, ଯାହାକି ପରୀକ୍ଷାର ଘଣ୍ଟାଏ ପୂର୍ବରୁ। ଏଥିପାଇଁ କ'ଣ ହେଲା, ପୋଲିସ କେସ୍ ହେଲା ଏବଂ ପୋଲିସ କେସ୍ରେ କ'ଣ ହେଲା ନା ଗୋଟିଏ ଲୋକକୁ ଆରେଷ୍ଟ କରାଗଲା, ଯିଏକି ମାନିଲା କି କୋଶ୍ଚିନ୍ ପେପର ଦେଇଛି ଏବଂ ପ୍ରତି ପେପରରେ ସେ କ'ଣ କରୁଥିଲା ନା 5ରୁ 6 ଲକ୍ଷ ଟଙ୍କା ନେଉଥିଲା। ଠିକ୍ ଅଛି। ତ 5ରୁ 6 ଲକ୍ଷ ଟଙ୍କା ଦେଲେ କ'ଣ ହେଉଛି ନା ରିଟନ୍ ପାଇଁ ଏକ୍ଜାମିନେସନ୍ ପେପର ମିଳିଯାଉଛି, ଯାହାଦ୍ୱାରା କି ଆପଣମାନଙ୍କର ସମସ୍ତେ ଭାବୁଛନ୍ତି, ଯେଉଁମାନଙ୍କର ବୁଦ୍ଧି ବଳ ଅଛି ବା ଯେଉଁମାନଙ୍କର ବୁଦ୍ଧି ଅଛି, ଯେଉଁମାନଙ୍କର ଉପଯୋଗୀ ପ୍ରାର୍ଥୀ, ସେମାନେ ବି 5 ଲକ୍ଷ ଦେବା ପାଇଁକା ରାଜି ହେଇଯାଉଛନ୍ତି, କାରଣ ଆମେ 5 ଲକ୍ଷ ଦେବୁ, ଚାକିରି ପାଇଯିବୁ, ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ରିସେଣ୍ଟଲି ଫ୍ରେଣ୍ଡସ୍, ଆପଣମାନଙ୍କର ବାହାରିଥିବା ASO board, ASO ବୋର୍ଡ଼ରେ ଆପଣମାନେ ଜାଣିଥିବେ ବହୁତ ଗୁଡ଼ିଏ ପ୍ରୋଟେଷ୍ଟ ହେଲା। ତା ଏଗେନଷ୍ଟରେ କିଛି ପିଲା ଯାଇ କୋର୍ଟକୁ ଗଲେ। ଠିକ୍ ଅଛି। କୋର୍ଟକୁ ଗଲା ପରେ ସେଇ ପିଲାମାନେ ଦେଖିଲେ ଯେ ତାଙ୍କୁ ତାଙ୍କ ଫରେ ରାୟ ଗଲା ଏବଂ କୋର୍ଟ ତାଙ୍କୁ କ'ଣ କହିଲା ନା ଆପଣମାନେ କ'ଣ କରନ୍ତୁ ନା ଯିଏ ଆପଣମାନଙ୍କର ସର୍ଭିସ୍ ରିକ୍ରୁଟମେଣ୍ଟ ବୋର୍ଡ଼, ଠିକ୍ ଅଛି, ମାନେ ଯେଉଁ ବୋର୍ଡ଼ ଆପଣମାନଙ୍କୁ ସର୍ଭିସ୍ କରେ ଦେଇ ମାନେ କରାଉଥିଲା, ସେଇ ବୋର୍ଡ଼ କ'ଣ ହେଲା ନା ତାପରେ କୋର୍ଟ ରାଗିଲେ। ଏବଂ ଆପଣମାନେ ଜାଣିଥିବେ ଏଥିପାଇଁ କ'ଣ ହେଲା, ପୁରା ରିଟର୍ନ ଲିଷ୍ଟ ପୁରା ବାହାରି ପଡ଼ିବ, ମେରିଟ୍ ଲିଷ୍ଟ ପୁରା ବାହାରି ପଡ଼ିବ ଏବଂ ସମସ୍ତଙ୍କ ମାର୍କ ସିଟ୍ କ'ଣ ହେବ ନା ତାଙ୍କର ୱେବସାଇଟ୍ରେ ପଳେଇ ଆସିବ ଏବଂ ସେଥିରେ ସମସ୍ତେ ପୁରା କ'ଣ ହେଇଯିବ ନା ପ୍ରୋସେସ୍ ପୁରା କ୍ଲିୟର ହେଇଯିବ କି କିଏ କିଏ ପାଇଲେ ଏବଂ କିଏ ପାଇଲେ ନାହିଁ। ଠିକ୍ ଅଛି। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ହେଲା କ'ଣ ନା ଫର୍ଜରୀ କେଉଁଠି ହେଉଛି। ଆପଣମାନେ ଜାଣିଥିବେ କି 20ରୁ 15 ଲକ୍ଷ ବା 15, 20, 25 ଲକ୍ଷ ଟଙ୍କା ଦେଇ ASO ଚାକିରି କରିବା ପାଇଁ ମଧ୍ୟ ବହୁତ ପିଲା କହୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ତାର ସତ୍ୟତା ଜାଣିବା ପୂର୍ବରୁ ଆପଣମାନେ କ'ଣ ହେଉଛନ୍ତି ନା 5ରୁ 10 ଲକ୍ଷ ଟଙ୍କା ଯୋଗାଡ଼ କରିଦେଉଛନ୍ତି। ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଚାକିରି କରିବା ପାଇଁ ଆସନ୍ତି, ସେମାନେ ସମସ୍ତେ କ'ଣ ହୁଅନ୍ତି ନା ମଧ୍ୟବିତ୍ତ ପରିବାର, ଆଇଦର ଲୋୟର ମଧ୍ୟବିତ୍ତ ପରିବାର, ଠିକ୍ ଅଛି, କିମ୍ବା କେଉଁମାନେ ଗରିବ ଶ୍ରେଣୀରୁ ଆସିଥାନ୍ତି। ଗୋଟେ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ କ'ଣ ହୁଏ ନା 5ରୁ 10 ଲକ୍ଷ ଟଙ୍କା ବହୁତ ବଡ଼ ଆମାଉଣ୍ଟ। ତ ସେଇ ଆମାଉଣ୍ଟ ଆପଣମାନେ ନଥାଏ, ତ ଆପଣମାନେ କ'ଣ କରିବେ ନା ଚାକିରି କରିବା ପାଇଁ ଧାର ଉଧାର କରଜ କରି ଆପଣମାନେ ଦେଇଦିଅନ୍ତି। ପରବର୍ତ୍ତୀ ସମୟରେ କ'ଣ ହୁଏ ନା ସେଇ ଯେଉଁ ପୋଷ୍ଟ ପାଇଁ କ'ଣ ହୁଏ ନା ଗଭର୍ଣ୍ଣମେଣ୍ଟ ସବୁ ଧରିବେ। ଆଜି ଯାଏଁ ଯେତେ ବି କରପ୍ସନ୍ ହେଉଛି, ସବୁ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ଧରି ପକାଉଛି। ତ ଆପଣମାନେ ସେଥିପାଇଁ ଚିନ୍ତା କରନ୍ତୁନି କି ଆପଣମାନେ କେମିତି କରପ୍ଟ ହେଇକି ଆପଣମାନେ ଚାକିରି କରିବେ। ସେଥିପାଇଁ ଆପଣମାନେ 5ରୁ 10 ଲକ୍ଷ ଟଙ୍କା ଯଦି ଦେଇଦେଲେ, କାଲି ଆପଣମାନେ ଧରା ପଡ଼ିଗଲେ ଏବଂ ଆପଣମାନେ ଯେଉଁ 5ରୁ 10 ଲକ୍ଷ ଟଙ୍କା ଦେଇଛନ୍ତି, ସେଥିପାଇଁ କ'ଣ ହେବ ନା ଆପଣମାନଙ୍କର ଆଉ ସେ ପଇସା ତ ଏକରେ ଫେରସ୍ତ ପାଇବେନି, ଆପଣମାନେ ଜେଲରେ ରହିବେ। ଠିକ୍ ଅଛି। ଆଉ ଜୀବନ ସାରା ଆପଣମାନେ କ'ଣ କରିବେ ନା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଇପାରିବେ ନାହିଁ। ଠିକ୍ ଅଛି। ତ ଏହା ଥିଲା କ'ଣ ହେଲା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି ଏବଂ ଆପଣମାନେ କ'ଣ କରୁଛନ୍ତି ନା ପଇସା ଦେବା ଉପରେ ଭାବିଛନ୍ତି ଯେ ପଇସା ଦେବୁ ଆମେ ଏବଂ ସେଥିପାଇଁ ପ୍ରିପାରେସନ୍ ହେଉନାହାନ୍ତି, ତାହା ଏଇଟା ସବୁଠୁ ବଡ଼ ଭୁଲ ବା ଆପଣମାନଙ୍କର ବଡ଼ ବଡ଼ ମୂର୍ଖାମି। କାରଣ ଆପଣମାନେ ଯଦି ପ୍ରିପାରେସନ୍ ହେବାକୁ ଇଚ୍ଛା ଅଛି ଏବଂ ଆପଣମାନେ ପଇସା ଦେଇକି ନୁହଁ, ନିଜ ଇଚ୍ଛାରେ ବା ନିଜ ଦମରେ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ। ସରକାରୀ ଚାକିରି କରିବା ବହୁତ ଇଜି। ଯଦି ଆପଣମାନେ ଆପଣଙ୍କ ଟାଇମ୍କୁ ପୁରା ଉପଯୋଗ କଲେ, ଆପଣମାନେ ନିଶ୍ଚିନ୍ତ ଭାବରେ ସରକାରୀ ଚାକିରି କରିପାରିବେ। ଏବଂ ଯେଉଁମାନେ ବି କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ କ'ଣ କରୁଛନ୍ତି, ରିଟନ୍ ଉପରେ ଯଦି ଫୋକସ୍ ଦେଉଛନ୍ତି, ଫିଜିକାଲ୍ ଉପରେ ଫୋକସ୍ ଦେଉଛନ୍ତି, ତାହେଲେ ହିଁ ସରକାରୀ ଚାକିରି କରିପାରୁଛନ୍ତି। ଠିକ୍ ଅଛି। ତ ଆପଣମାନେ ସଦାବେଳେ ନିଜ ଉପରେ କନଫିଡେନ୍ସ ରଖନ୍ତୁ, ମୁଁ କରିପାରିବି ଚାକିରି, ଏହା କରିକି ଭାବନ୍ତୁ। ବୟସ ଆପଣଙ୍କର କିଛି ବି ନୁହେଁ। ଆଜି ହେଇନି କାଲି ହେବ, ବର୍ଷ ହେଇନି 2 ବର୍ଷ ପରେ ହେବ, 2 ବର୍ଷ ହେଇନି 3 ବର୍ଷ ପରେ ହେବ, କିନ୍ତୁ ଚାକିରି ହେବ ଯଦି ଆପଣ ଠିକ୍ରେ ଆପଣମାନେ ଚାକିରି ପାଇଁ ଲାଗିବେ। ଠିକ୍ ଅଛି। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସଦାବେଳେ କୁହେ, ନିଜେ ଯେତେବେଳେ ବି ପ୍ରିପାରେସନ୍ ହେଉଛନ୍ତି, ଫୁଲ୍ କନଫିଡେନ୍ସରେ ପ୍ରିପାରେସନ୍ ହୁଅନ୍ତୁ, ପୁରା ଷ୍ଟ୍ରାଟେଜି ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। କେମିତି କ'ଣ କ'ଣ କଲେ ଆମେ ରିଟନ୍ ଅଧିକ ମାର୍କ ପାଇବୁ, ଆପଣଙ୍କର ଲୁଜର ଟ୍ରାଫିକ୍ କ'ଣ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ଏବଂ ଆପଣମାନେ ଜାଣିଥିବେ ସବୁ ପୋଷ୍ଟର ପ୍ରଥମେ ରିଟନ୍ ହେବ। ଏବେ ବି ଯାହା ବି କନେଷ୍ଟବଳଠୁ ଧରି ASI ପର୍ଯ୍ୟନ୍ତ ବା SI ପର୍ଯ୍ୟନ୍ତ ବା ଗ୍ରୁପ୍ ବି ପର୍ଯ୍ୟନ୍ତ, ଠିକ୍ ଅଛି, ସବୁ ପୋଷ୍ଟର ପ୍ରଥମେ ଆପଣମାନଙ୍କର ରିଟନ୍ ହେବ। ସେଥିପାଇଁ ଆପଣ ରିଟନ୍ ଉପରେ ବିଶେଷ କରି ଫୋକସ୍ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ବାହାରିଥିବା ଜେଲ୍ ୱାର୍ଡର ଏବଂ ଆପଣମାନଙ୍କର SSC GD ପାଇଁ ମୁଁ ଡିଟେଲ୍ ଷ୍ଟ୍ରାଟେଜି ତାର ଆଣିବି, କେମିତି ଆପଣ ପ୍ରିପାରେସନ୍ ହେବେ, ପୁରା ଜବ୍ କେମିତି ଆପଣମାନେ କରିବେ ଏବଂ ତାପରେ ରିଟନ୍ ପାଇଁ ଆପଣ କେମିତି ପ୍ରିପାରେସନ୍ ଉପରେ ଡିଟେଲ୍ସ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ନିଜ ଉପରେ କନଫିଡେନ୍ସ ରଖନ୍ତୁ, ଅନ୍ୟ ଉପରେ ନୁହେଁ। ଆପଣମାନେ କ'ଣ କରନ୍ତୁ ନା ଆପଣମାନେ ରିଟନ୍ ଉପରେ ଫୋକସ୍ କରନ୍ତୁ। ଠିକ୍ ଅଛି।
ଅଛି, ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଆଉଥରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିବା ଦ୍ୱାରା ନିଜର ମୋଟିଭେସନ୍ ହୁଏ ଏବଂ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଦୂର ଜାଗାକୁ ଆସିଛି, ସେଥିପାଇଁ କନଷ୍ଟାଣ୍ଟଲି ଆପଣଙ୍କୁ 3 ଦିନ ହେଲା ଭିଡ଼ିଓ ପକାଇ ନଥିଲି ବା ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନଥିଲି ବା ଯାହା ଅପଡ଼େଟ୍ ଦେଇପାରୁନଥିଲି। ଏବେ କନଷ୍ଟାଣ୍ଟଲି ଭିଡ଼ିଓ ଚାଲିବ। ତ ଆପଣମାନଙ୍କ ପାଇଁ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଆଉଥରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ହିନ୍ଦ।